ପଲିଟିକ୍ସରେ ଏଣ୍ଟ୍ରି କଲେ ପୁଣି ଜଣେ ସାଉଥ୍ ଆକ୍ଟର। କ'ଣ କହିଲେ ରକି ଭାଇ? ମନର କଥା କହିଲେ ୟଶ। ସାଉଥ୍ ସିନେମା ଜଗତରେ ଅଭିନୟ ପରେ ରାଜନୀତିରେ ପାଦ ଥାପିବା ଏକ ପରମ୍ପରା। ଏମଜିଆର, ଏମଟିଆର, କମଲ ହାସନଙ୍କ ଠାରୁ ଆରମ୍ଭ କରି ନିକଟରେ ଥଲପତି ବିଜୟ ସିନେମା ଛାଡ଼ି ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି। ଏବେ ଚର୍ଚ୍ଚା ଜୋର ଧରିଛି ଯେ କେଜିଏଫ୍ ସୁପରଷ୍ଟାର ୟଶ ମଧ୍ୟ ରାଜନୀତିରେ ଏଣ୍ଟ୍ରି କରିବେ। ତାଙ୍କର ଭଲ ଫ୍ୟାନ୍ ଫଲୋଇଂ ଥିବାରୁ କର୍ଣ୍ଣାଟକ ରାଜନୀତିରେ ସେ ପାଦ ଥାପିବା ନେଇ ଲଗାତାର କଳ୍ପନା ଜଳ୍ପନା ଚାଲିଛି। ଏହି ପ୍ରଶ୍ନ ଉପରେ ଏବେ ନିଜେ ୟଶ ଏକ ସାକ୍ଷାତକାରରେ ମୁହଁ ଖୋଲିଛନ୍ତି ଏବଂ ତାଙ୍କର ଉତ୍ତର ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ଏହି କାର୍ଯ୍ୟକ୍ରମରେ ରାଜନୀତିରେ ଏଣ୍ଟ୍ରି ସମ୍ପର୍କରେ ପଚରାଯିବାରୁ ୟଶ କହିଛନ୍ତି ଯେ ଅଭିନେତା ଭାବେ ତାଙ୍କ ଅନେକ କାର୍ଯ୍ୟ କରିବା ବାକି ରହିଛି। ସେ କହିଛନ୍ତି ଯେ ରାଜନୀତି ପ୍ରତି ତାଙ୍କର ମନରେ ଆଉ କୌଣସି ଆପତ୍ତି ନାହିଁ, କାରଣ ଏହା ଲୋକଙ୍କ ପାଇଁ କାମ କରିବା ଓ ସଠିକ୍ ନିଷ୍ପତ୍ତି ନେବାର ଏକ ମାଧ୍ୟମ। ତେବେ ବର୍ତ୍ତମାନ ପାଇଁ ତାଙ୍କର ରାଜନୀତିରେ ଯୋଗ ଦେବାର କୌଣସି ଯୋଜନା ନାହିଁ। ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନିଜ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ଏବଂ ଭଲ ସିନେମା ତିଆରି କରିବା ଉପରେ ରହିଛି। ୟଶ ରାଜନୀତି ଭବିଷ୍ୟତ ପାଇଁ ନିଜର ଦ୍ୱାର ସମ୍ପୂର୍ଣ୍ଣ ଖୋଲା ରଖିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଭବିଷ୍ୟତରେ ଯଦି କେବେ ଏହାର ଆବଶ୍ୟକତା ଓ ସମ୍ଭାବନା ଦେଖାଦିଏ, ତେବେ ସେ ନିଶ୍ଚିତ ଭାବରେ ରାଜନୀତି ବିଷୟରେ ଚିନ୍ତା କରିପାରନ୍ତି। ପୂର୍ବରୁ 2022 ମସିହାରେ ୟଶ ରାଜନୀତିକୁ ନେଇ ଏକ ଥ୍ୟାଙ୍କଲେସ୍ ଜବ୍ ବୋଲି କହିଥିଲେ, ଯେଉଁଥିରେ ପରିଶ୍ରମର ଶ୍ରେୟ ସହଜରେ ମିଳିନଥାଏ। ତଥାପି ନିଜ ସୀମା ଭିତରେ ରହି ସମାଜରେ ପରିବର୍ତ୍ତନ ଆଣିବା ଓ ଲୋକଙ୍କ ଜୀବନ ବଦଳାଇବା ପାଇଁ ସେ ସବୁବେଳେ ପ୍ରୟାସ ଜାରି ରଖିଥିବା କଥା ଦୋହରାଇଛନ୍ତି। ଫିଲ୍ମ କ୍ୟାରିୟର କଥା କହିଲେ ୟଶ ବର୍ତ୍ତମାନ ତାଙ୍କର ଦୁଇଟି ବଡ଼ ପ୍ରୋଜେକ୍ଟକୁ ନେଇ ବ୍ୟସ୍ତ ଅଛନ୍ତି। ଗୀତୁ ମୋହନଦାସଙ୍କ ନିର୍ଦ୍ଦେଶିତ ଗ୍ୟାଙ୍ଗଷ୍ଟର ଡ୍ରାମା ଟକ୍ସିକ୍ ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଥିବାବେଳେ ନିତେଶ ତିୱାରୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ ପାର୍ଟ 1ରେ ସେ ରାବଣ ଚରିତ୍ରରେ ନଜର ଆସିବେ। ଏହି ଫିଲ୍ମରେ ରଣବୀର କପୁର ଓ ସାଇ ପଲ୍ଲବୀ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। ତେଣୁ ସ୍ପଷ୍ଟ ଯେ ବର୍ତ୍ତମାନ ରାଜନୀତି ଅପେକ୍ଷା ଭାରତୀୟ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହିଁ ୟଶଙ୍କ ପ୍ରଥମ ଲକ୍ଷ୍ୟ। Bureau report, Connect Digital.